ଆଦିବାସୀ ଢେମସା ନୃତ୍ୟରେ ବିଶ୍ୱ ରେକର୍ଡ। କୋରାପୁଟିଆ ଗୀତର ତାଳେ ତାଳେ ଏହି ନୃତ୍ୟ ପରିବେଷଣ କରିଛନ୍ତି 13,000 ଆଦିବାସୀ ଛାତ୍ରୀ। ତାହା ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ। ଆଜି ବିଜୟନଗରମ୍ ଜିଲ୍ଲାର ଭୋଗପୁରମରେ ଆଲୁରୀ ସୀତାରାମ ରାଜୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଉଦଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏ ଅବସରରେ ବିମାନ ବନ୍ଦର ପରିସରରେ ଚିତ୍ତାକର୍ଷକ ଢେମସା ନୃତ୍ୟ ପରିବେଷଣ କରାଯାଇଥିଲା। ଆନ୍ଧ୍ରପ୍ରଦେଶରେ ଆଇଟିଡିଏ ଅଧୀନରେ ପଢୁଥିବା ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ଆଦିବାସୀ ଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ସମସ୍ତେ ଏକା ରଙ୍ଗର ପାରମ୍ପରିକ ଶାଢ଼ୀ ପିନ୍ଧିଥିଲେ। ଛାତ୍ରୀମାନଙ୍କୁ 433ଟି ଗୋଲାକାର ଭାଗରେ ବିଭକ୍ତ କରାଯାଇଥିଲା ଆଉ ପ୍ରତ୍ୟେକ ଭାଗରେ 50 ଜଣ ଲେଖାଏଁ ନୃତ୍ୟଶିଳ୍ପୀ ରହିଥିଲେ। ନୃତ୍ୟ ବେଳେ ସେମାନଙ୍କର ମଧ୍ୟରେ ଅଦ୍ଭୁତପୂର୍ବ ତାଳମେଳ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଗିନିଜ୍ ବୁକ୍ ଅଫ୍ ରେକର୍ଡର ପ୍ରତିନିଧିମାନେ ଏହି ନୃତ୍ୟ ପ୍ରଦର୍ଶନକୁ ଦେଖିବା ପରେ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଗୀତର ଭୁରି ଭୁରି ପ୍ରଶଂସା କରିଥିଲେ।
ढेमसा नृत्य का विश्व रिकॉर्ड बनाना, मैं चंद्रबाबू के इस विजन को विशेष रूप से सराहना करता हूं। 13,000 से ज्यादा आदिवासी बहनों और बेटियों की प्रस्तुति, उनका उत्साह, उनका अनुशासन और आदिवासी संस्कृति का गौरव, यह दृश्य वाकई अद्भुत था। इसमें देश की विविधता की झलक भी थी और पीढ़ी दर पीढ़ी सहेज कर रखी गई जनजातीय विरासत भी थी।